ସହ ଭାଇ ଭଉଣୀ ସମ୍ପର୍କ ରଖି, ନିବିଡ଼ ସମ୍ପର୍କ ରଖି, ସ୍ନେହ ସଦା ରଖି ବଞ୍ଚିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ପାଇକ ଉପରେ ଗୋଟେ ବଢ଼ିଆ ଜବରଦସ୍ତ ଗୀତ ହେଇଛି। ଆପଣଙ୍କ ରବିବାର ଦିନ ଅଛି ରେକର୍ଡ଼ିଂ କ'ଣ?
ହବା କଥା, ପାଇକ ବଂଶରେ ଆମେ ଜନ୍ମ। ମୁଁ ଐତିହାସିକକୁ ସବୁବେଳେ କ୍ରିଟିସାଇଜ୍ କରେ। ଭାରତର ଇତିହାସ ଐତିହାସିକ, ଓଡ଼ିଶା ଐତିହାସିକ। ଯେଉଁ ପାହାଡ଼ କନକ ଧଉଳି ପାହାଡ଼ ଯୁଦ୍ଧ ହେଇଥିଲା, ଲକ୍ଷେ ଲକ୍ଷେ ମରିଥିଲେ। ଅଶୋକ ସହିତ କିଏ ଲଢ଼ିଥିଲା? କେଉଁ ରଜା ଲଢ଼ିଥିଲା? କିଏ ସେନାପତି ଲଢ଼ିଥିଲା? କାହା ନେତୃତ୍ୱରେ ଲକ୍ଷ ଲୋକ ମରିଥିଲେ? ତା ନାଁ ନାହିଁ। ଆମେ ଅଶୋକକୁ ଗ୍ରେଟ୍ କହିବା। ଚୁପ, ଗ୍ରେଟ୍ ନୁହଁ। ଆମେ ଗ୍ରେଟ୍ କହିବୁନି, ଗଧିଆ କହିବୁ, ଗଧ। ଆମେ ଲକ୍ଷ ଲୋକକୁ ମାରିଛି, କିନ୍ତୁ ଆମର କିଏ ବୀର ଏତେ ସୈନ୍ୟ ଧରି ଯୁଦ୍ଧ କରିଥିଲା, ତା ନାଁ କେଉଁ ଐତିହାସିକ କହିପାରୁନାହାନ୍ତି। ମୁଁ ବଡ଼ ବଡ଼ ଐତିହାସିକ ସହିତ ଝାମେଲା କରିଛି, ମନ୍ମଥ ଦାସ ସହିତ କରିଛି, ବିଭୂତି ପଟ୍ଟନାୟକ ସହିତ କରିଛି, ବହୁ କେହି କହିପାରିନାହାନ୍ତି। ସେଇ ପାଇକ ବଂଶ ଆମେ, ଯେଉଁ ବରୁଣେଇ କରୁଣେଇ ବକ୍ସିଙ୍କ ନେତୃତ୍ୱରେ, ରାଜଗୁରୁଙ୍କ ନେତୃତ୍ୱରେ, ଦଳବେହେରାଙ୍କ ନେତୃତ୍ୱରେ ଆମ ପିତୃପୁରୁଷମାନେ ଦୀର୍ଘ ବର୍ଷ ଯୁଦ୍ଧ କରି 1817ରୁ ପାଇକ ପରମ୍ପରା ବଞ୍ଚେଇଛନ୍ତି, ମାଟିର ସମ୍ମାନ ବଞ୍ଚେଇଛନ୍ତି। ତାଙ୍କ ବିଷୟରେ ଗୀତ ହେବା ଉଚିତ, ଲୋକେ ଜାଣିବା ଉଚିତ, ଆମ ଭବିଷ୍ୟତ ପିଢ଼ି ଜାଣିବା ଦରକାର। ଏଇମାନେ ଯୁଦ୍ଧ କରି ବ୍ରିଟିଶ ସହିତ ଆମ ଓଡ଼ିଶାର ଟେକ, ଭାରତବର୍ଷ ଟେକ ରଖିଛନ୍ତି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟେ ଗୀତ କରିଥିଲେ, ପାର୍କରେ ସାର୍କ ବୁଲୁଛି। ଆପଣ ଜାଣିଥିବେ ପାର୍କରେ ଯେମିତି ପୁଅ ଝିଅମାନେ ଯେମିତି ଅବସ୍ଥା ବୁଲୁଛନ୍ତି। କିନ୍ତୁ ସେ କିନ୍ତୁ ସେ ଗୀତର କିଛି ସେମିତି କିଛି ଇମ୍ପାକ୍ଟ କିଛି ପକେଇଲା, ସେଇ ପୁଅ ଝିଅ ସେମିତି ପଶୁଛନ୍ତି।
ଆଗରୁ କହିଛି। ଆକୁ କେହି ରୋକିପାରିବେନି। ଆମେ ମାନେ ୟୁରୋପ କଣ୍ଟ୍ରି କଣ୍ଟ୍ରୋଲ କରୁ, ମାନେ ଅନୁସରଣ କରୁଛେ। ସେ ପିଉଛନ୍ତି, ଆମେ ପିଉଛେ। ସେ କୁଣ୍ଡିଆ କୁଣ୍ଡେଇ ବଇଛନ୍ତି, ଆମେ କୁଣ୍ଡିଆ କୁଣ୍ଡେଇ ବଇଛେ। ସେ ଗାର୍ଡ଼େନରେ କୋଳରେ ବସଉଛନ୍ତି, ଆମେ ବସଉଛେ। ସେ ଗାର୍ଡ଼େନରେ ଘଣ୍ଟା ଘଣ୍ଟା ଗପୁଛନ୍ତି, ଆମେ ବସୁଛେ। ଆମେ ତାଙ୍କୁ ଅନୁସରଣ କରିଛେ। ଆମ ପରମ୍ପରା, ହିନ୍ଦୁ ପରମ୍ପରା, ଓଡ଼ିଶା ପରମ୍ପରା, ଭାରତ ପରମ୍ପରା ଅପୂର୍ବ। ଗୋଟେ ଝିଅ ଅନ୍ୟଠି ବଢ଼ିବ, ଗୋଟେ ପୁଅ ଅନ୍ୟଠି ବଢ଼ିବ। ଏନଗେଜମେଣ୍ଟ ହେଲା, ବାହାର ହେବ, ମଲା ପର୍ଯ୍ୟନ୍ତ ସେ ତାରି ଗୋଟିଏ ସ୍ୱାମୀ ଧରି ସେ ରହିବ। ବ୍ରିଟିଶରେ କ'ଣ ଯାଇଥିବ ତମେ ଚାକିରିକି, ଘରକୁ ଆଇଲା ବେଳକୁ ଆଉ ଗୋଟେ ହଜବେଣ୍ଡ ଶୋଇଥିବ।